ନମସ୍କାର ଓଡ଼ିଶା, ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ମୁଖ୍ୟ ଖବର, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ବହୁତ ବହୁତ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବେ ଆସନ୍ତୁ, ଏବେ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ସରକାର ପଠାଇବେ 15,000 ଟଙ୍କା, ଜାଣନ୍ତୁ କେମିତି ପାଇବେ। ଦେଶର ଯୁବାପିଢ଼ିଙ୍କ ଅପେକ୍ଷାର ଅନ୍ତ ଘଟିଛି। କେନ୍ଦ୍ର ସରକାର ଏହାର ପ୍ରମୁଖ ନିଯୁକ୍ତି ପ୍ରୋତ୍ସାହନ ଅଭିଯାନର ଅଂଶ ସ୍ୱରୂପ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି ଲିଙ୍କ ଇନସେଣ୍ଟିଭ ସ୍କିମ୍ ଇଏଲ୍ଆଇକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରାଯାଇଛି। ଏହି ଯୋଜନା ବିଶେଷ ଭାବରେ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ଯୁବକ ଯୁବତୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19.2 ନିୟୁତ ନୂଆ ଯୁବକ ଯୁବତୀଙ୍କୁ ଗୋଟିଏ ମାସର ଦରମା ସହିତ ସମାନ ପରିମାଣର ରାଶି ପ୍ରଦାନ କରିବେ। ଏଥିପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ଏକ ବିଶାଳ ବଜେଟ୍ ବ୍ୟବସ୍ଥା କରିଛନ୍ତି। ନୂଆ ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15,000 ପାଇବେ ଏବଂ ଏହି ରାଶି ଦୁଇଟି ପର୍ଯ୍ୟାୟରେ ଜାରି କରାଯିବ। ଏହି ଯୋଜନା ଅଧୀନରେ ଯୁବ କର୍ମଚାରୀମାନଙ୍କୁ 15,000 ପ୍ରୋତ୍ସାହନ ରାଶି ମିଳିବ। ଏହି ରାଶି ଦୁଇଟି କିସ୍ତିରେ ଜମା କରାଯିବ। ପ୍ରଥମ କିସ୍ତି 6 ମାସ ଚାକିରି ପରେ ଦିଆଯିବ ଏବଂ ଦ୍ୱିତୀୟ କିସ୍ତି 12 ମାସ ପୂରଣ କରିବା ଏବଂ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ସମାପ୍ତ କରିବା ପରେ ଦିଆଯିବ। ଏହି ସହାୟତାର ଏକ ଅଂଶ କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟରେ ମଧ୍ୟ ଜମା କରାଯିବ। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳୁଛି 11,000 ଟଙ୍କାର ସହାୟତା। ମୋଦି ସରକାରଙ୍କର ଏହି ଯୋଜନାର କେମିତି ଉଠାଇବେ ଲାଭ? ଭାରତ ସରକାର ଦେଶରେ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କର ସ୍ଥିତି ଉନ୍ନତ କରିବା ପାଇଁ ଅନେକ ଯୋଜନା ଚଳାଇଛନ୍ତି। ଏପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା, ପିଏମ୍ଏମ୍ଭିୱାଇ। ଏହି ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନକାରୀ ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କୁ ଗର୍ଭବତୀ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ ରହିଥାଏ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ମୋଟ 11,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ରାଶି ସିଧାସଳଖ ଲାଭ ସ୍ଥାନାନ୍ତର, ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଯାଏ। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାର ଉଦ୍ଦେଶ୍ୟ ହେଉଛି ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ, ପୁଷ୍ଟି ସ୍ତର ଏବଂ ଯତ୍ନରେ ଉନ୍ନତି ଆଣିବା। ଯୋଜନା ପାଇଁ କିପରି ଆବେଦନ କରିବେ, ତାହା ଜାଣନ୍ତୁ। ମାତୃ ବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ମା ହେଉଥିବା ମହିଳାଙ୍କୁ 5,000 ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ତିନୋଟି ପୃଥକ କିସ୍ତିରେ ଜାରି କରାଯାଏ। ଗର୍ଭାବସ୍ଥାରେ ପୁଷ୍ଟି ସାର, ବିଶ୍ରାମ ଏବଂ ସ୍ୱାସ୍ଥ୍ୟ ଯାଞ୍ଚର ଆବଶ୍ୟକତା ପୂରଣ କରିବା ପାଇଁ ଏହି ଟଙ୍କା ପ୍ରଦାନ କରାଯାଏ। ଏହା ବ୍ୟତୀତ ଯଦି ଜଣେ ମହିଳାଙ୍କ ଦ୍ୱିତୀୟ ସନ୍ତାନ ଝିଅ ହୋଇଥାଏ, ତେବେ ଯୋଜନାକୁ ବୃଦ୍ଧି କରାଯିବ। ତେଣୁ ତାଙ୍କୁ 6,000 ଟଙ୍କାର ଅତିରିକ୍ତ ସହାୟତା ଦିଆଯାଇଛି। ଏହିପରି ଭାବରେ ସରକାର ମୋଟ 11,000 ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରନ୍ତି। ଗର୍ଭବତୀ ମହିଳାମାନେ ପର୍ଯ୍ୟାପ୍ତ ପୁଷ୍ଟିସାର ଏବଂ ସମୟାନୁସାରେ ଚିକିତ୍ସା ପାଇବା ନିଶ୍ଚିତ କରିବା ସରକାରଙ୍କର ଲକ୍ଷ୍ୟ, ଯାହାଦ୍ୱାରା ସେମାନଙ୍କ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ସୁନିଶ୍ଚିତ ହେବ। ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ମହିଳା ଏହି ଯୋଜନାରୁ ଉପକୃତ ହୋଇଛନ୍ତି। ସେମାନଙ୍କର ଆର୍ଥିକ ସ୍ଥିତି ଏବଂ ଆତ୍ମନିର୍ଭରଶୀଳତା ଉଭୟରେ ଉନ୍ନତି ଆଣିଛନ୍ତି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ପାଇଁ ଆବେଦନ କରିବା ପାଇଁ ମହିଳାମାନଙ୍କୁ ପ୍ରଥମେ ଯୋଜନାର ସରକାରୀ ୱେବସାଇଟ୍ pmmvy.wcd.government.in ପରିଦର୍ଶନ କରିବାକୁ ପଡ଼ିବ ଏବଂ ଅନଲାଇନ୍ ଫର୍ମ ପୂରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ 7ରୁ ବଢ଼ିବ ଶୀତ, 13 ଡିଗ୍ରୀ ଖସିପାରେ ସର୍ବନିମ୍ନ ତାପମାତ୍ରା। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହିଭଳି ଭାବେ ଶୀତ ପ୍ରକୋପ ଲାଗି ରହିବ। 11 ତାରିଖରୁ ସାରା ରାଜ୍ୟରେ ଶୀତ ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। 2 ଦିନ ହେଲା ରାଜ୍ୟରେ ରାତିର ତାପମାତ୍ରା ଖସୁଛି। ସୋମବାର ରାତିର ତାପମାତ୍ରାଠୁ ମଙ୍ଗଳବାର ରାତି ତାପମାତ୍ରା ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ କମିଛି। ଶୀତ ମଧ୍ୟ ଅନୁଭୂତ ହେଲାଣି। ଆଗକୁ ଆହୁରି କମିବାର ସମ୍ଭାବନା ରହିଛି। ବୁଧବାର ତାପମାତ୍ରା 2 ଡିଗ୍ରୀ ଖସୁଛି, କିନ୍ତୁ ଆସନ୍ତା 7 ତାରିଖରୁ ପୁଣି ଶୀତ ପଡ଼ିବ। 8 ତାରିଖରେ କନ୍ଧମାଳର ଅନେକ ଅଞ୍ଚଳରେ ତାପମାତ୍ରା 13 ଡିଗ୍ରୀକୁ ଖସିବାର ସମ୍ଭାବନା ରହିଛି। ରାଉରକେଲାରେ 14 ଡିଗ୍ରୀ, ସମ୍ବଲପୁରରେ 16 ଡିଗ୍ରୀ, ଗଜପତିରେ 15 ଡିଗ୍ରୀ ରାତି ତାପମାତ୍ରା ହେବ। ଉପକୂଳ ଓଡ଼ିଶାରେ ବି ଶୀତ ବଢ଼ିବ ବୋଲି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଗତ 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିଛି, କିନ୍ତୁ ଆଗାମୀ 6ରୁ 7 ଦିନ ଯାଏ ରାଜ୍ୟର ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଭୁବନେଶ୍ୱର ଆଗାମୀ 24 ଘଣ୍ଟାରେ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ରହିବ। ଆକାଶ ଆଂଶିକ ଭାବେ ମେଘୁଆ ରହିବ। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ତାପମାତ୍ରା ସ୍ୱାଭାବିକ ରହିଛି। ପରବର୍ତ୍ତୀ ଖବର, ଘରେ ବସି ଏମିତି ଦିଅନ୍ତୁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍। ସରକାରୀ ଏବଂ ପେଡ୍ ପେନ୍ସନ ଭୋଗୀଙ୍କ ପାଇଁ ନଭେମ୍ବର ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ସେମାନଙ୍କୁ ନିଜର ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ପାଇଁ ବ୍ୟାଙ୍କ, ପୋଷ୍ଟ ଅଫିସ କିମ୍ବା ଇପିଏଫ୍ ଯିବାକୁ ପଡ଼ିଥାଏ, କାରଣ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ପ୍ରକ୍ରିୟା ବାଧ୍ୟତାମୂଳକ। ଯଦି 30 ନଭେମ୍ବର ପର୍ଯ୍ୟନ୍ତ ଏହି କାମ କରାନଯାଏ, ତେବେ ଆପଣଙ୍କ ପେନ୍ସନ ମଧ୍ୟ ଅଟକି ଯାଇପାରେ। ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପେନ୍ସନ ଭୋଗୀମାନଙ୍କୁ ଅଧିକୃତ ପେନ୍ସନ ବିତରଣ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ପଡ଼ିଥାଏ। ନହେଲେ ଯେଉଁ କାର୍ଯ୍ୟାଳୟରେ ଆପଣ କାର୍ଯ୍ୟ କରୁଥିବେ, ସେଠାକାର ପ୍ରାଧିକରଣ ଦ୍ୱାରା ପ୍ରଦାନ କରାଯାଉଥିବା ଜୀବନ ପ୍ରମାଣପତ୍ର ପ୍ରାଧିକୃତ ପେନ୍ସନ ବିତରଣ ଏଜେନ୍ସିରେ ଦେବାକୁ ପଡ଼ିଥାଏ। ପେନ୍ସନ ଏବଂ ପେନ୍ସନ ଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ପେନ୍ସନ ବଣ୍ଟନକାରୀ bank, India post payment bank, pension ଭୋଗୀ କଲ୍ୟାଣ ସଂଘ, ସିଜିଡିଏ, ଇପିଏଫ୍ଓ, ଡିଓଟି, ରେଳବାଇ, ୟୁଆଇଡିଏଆଇ ଏବଂ ଏମ୍ଇଆଇଟିୱାଇ ଇତ୍ୟାଦି ବିଭିନ୍ନ ସଂସ୍ଥାର ସହଯୋଗରେ ଜାତୀୟ ଡିଜିଟାଲ ଜୀବନ ପ୍ରମାଣପତ୍ର ଡିଏଲସି ଅଭିଯାନ 4.0 ଆୟୋଜନ କରାଯାଉଛି। ଏହି ଅଭିଯାନର ଲକ୍ଷ୍ୟ ହେଉଛି ନଭେମ୍ବର 1ରୁ ନଭେମ୍ବର 3, 2025 ପର୍ଯ୍ୟନ୍ତ ସାରା ଦେଶର ସମସ୍ତ ପେନ୍ସନଭୋଗୀଙ୍କ ପାଖରେ ପହଞ୍ଚିବା, ବିଶେଷ କରି ଯେଉଁ ଅଞ୍ଚଳରେ ପେନ୍ସନଭୋଗୀମାନଙ୍କ ପାଇଁ ସୁବିଧା କମ୍ ରହିଛି। ପେନ୍ସନଭୋଗୀମାନେ ଜୀବନ ପ୍ରମାଣପତ୍ର ଆପ୍ ମାଧ୍ୟମରେ ସେମାନଙ୍କ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ ବ୍ୟବହାର କରି ସହଜରେ ପ୍ରକ୍ରିୟା ସମାପ୍ତ କରିପାରିବେ। ସେଥିପାଇଁ ସର୍ବପ୍ରଥମେ ଆଧାର ଫେସ୍ ଆରଟି ଆପ୍ ଏବଂ ଜୀବନ ପ୍ରମାଣ ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ଆଧାର ଫେସ୍ ଆରଟି ଆପ୍କୁ ଯାଆନ୍ତୁ ଏବଂ ଆପଣଙ୍କ ମୁହଁ ସ୍କାନ୍ କରନ୍ତୁ। ଏହାପରେ ଜୀବନ ପ୍ରମାଣ ଆପ୍ରେ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ ଓଟିପି ସହିତ ଯାଞ୍ଚ କରନ୍ତୁ। ଆପଣଙ୍କ କ୍ୟାମେରା ସହିତ ଏକ ଫଟୋ କ୍ଲିକ୍ କରନ୍ତୁ ଏବଂ ଏହାକୁ ଦାଖଲ କରନ୍ତୁ। କିଛି ମିନିଟ୍ ମଧ୍ୟରେ ଆପଣ ଏକ ସାର୍ଟିଫିକେଟ୍ ଦାଖଲ ମେସେଜ ଏବଂ ଡାଉନଲୋଡ୍ ଲିଙ୍କ ପାଇବେ। ଏହି ଡିଜିଟାଲ ସୁବିଧା କେବଳ ସମୟ ବଞ୍ଚାଏ ନାହିଁ, ବରଂ ପ୍ରକ୍ରିୟାକୁ ଅତ୍ୟନ୍ତ ସରଳ ଏବଂ ସୁବିଧାଜନକ କରିଥାଏ। ପରବର୍ତ୍ତୀ ଖବର, ଦୋକାନରେ ଖଚାଖଚ ଭିଡ଼, ରେକର୍ଡ ହାରରୁ 10,700 ଶସ୍ତା ହେଲା ସୁନା, ରୂପା ବି 33,500 କମିଲା। ଭାରତ ଏବଂ ବିଶ୍ୱରେ ସୁନା ଏବଂ ରୂପା ମୂଲ୍ୟ ନିରନ୍ତର ହ୍ରାସ ପାଉଛି। ସୁନା ଏବଂ ରୂପା ମୂଲ୍ୟରେ ନିରନ୍ତର ହ୍ରାସ ବିବାହ ଋତୁ ପାଇଁ କିଣାକିଣି କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ତଥାପି ଅଧିକ ମୂଲ୍ୟରେ କିଣାକିଣି କରୁଥିବା ଲୋକଙ୍କ ଟେନସନ ବୃଦ୍ଧି ପାଉଛି। ଅକ୍ଟୋବର 17 ତାରିଖରେ ଦିଲ୍ଲୀର ବୁଲିୟନ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,34,800ରେ ପହଞ୍ଚିଥିଲା। ସେହିପରି ଅକ୍ଟୋବର 14 ତାରିଖରେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 1,85,500 ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସେବେଠାରୁ ଉଭୟ ଧାତୁର ମୂଲ୍ୟ ହ୍ରାସ ପାଉଛି। ତେବେ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 1,21,480 ଟଙ୍କା ଥିବାବେଳେ 22 କ୍ୟାରେଟ ହଲମାର୍କ ସୁନାର ଦାମ 10 ଗ୍ରାମ ପିଛା 1,11,350 ଟଙ୍କା ରହିଛି। ବୁଧବାର ଅର୍ଥାତ୍ ନଭେମ୍ବର 5 ତାରିଖରେ ଦିଲ୍ଲୀ ବୁଲିୟନ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1200 ଟଙ୍କାର ବଡ଼ ହ୍ରାସ ପରେ 1,24,100 ଟଙ୍କାରେ ପହଞ୍ଚିଛି। ରୂପା ମଧ୍ୟ 2500 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ ପିଛା 1,51,500 ଟଙ୍କାରେ ପହଞ୍ଚିଛି। ହେଲେ ଗତକାଲିର ମୂଲ୍ୟ ତୁଳନାରେ ସୁନା ଏହାର ରେକର୍ଡ ସର୍ବୋଚ୍ଚରୁ 10,700 ଟଙ୍କା ହ୍ରାସ ପାଇଛି, ଯେତେବେଳେ କି ରୂପା ଏହାର ରେକର୍ଡ ସର୍ବୋଚ୍ଚରୁ 33,500 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା କଟକ ଐତିହାସିକ ବାଲିଯାତ୍ରା, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ଏତେ ତାରିଖ ଯାଏ ଚାଲିବ। ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 12 ତାରିଖ ଯାଏଁ ଚାଲିବ କଟକ ବାଲିଯାତ୍ରା। ଭିଡ଼ ସୁରକ୍ଷା ପାଇଁ ଦିଆଯାଇଛି ପଦକ୍ଷେପ। ତେବେ ମହୋତ୍ସବ ପାଇଁ ପ୍ରଶାସନ ପକ୍ଷରୁ ସବୁ କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ଚଳିତ ବର୍ଷ ତଳ ପଡ଼ିଆରେ ନୂଆ ରୂପରେଖା ସହ ବାଲିଯାତ୍ରା ଆୟୋଜନ କରାଯାଇଛି। ଏହା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆଉ ଗୋଟିଏ ଦିନ ବଢ଼ିବାର ଯୋଜନା ରହିଥିବା କୁହାଯାଉଛି। ତେବେ ଉଦ୍ଘାଟନୀ ଉତ୍ସବରେ ସନ୍ଧ୍ୟା 5:30ରେ ମହାନଦୀ ଆଳତୀ, ପୂଜା ଓ କୀର୍ତ୍ତନ ଏବଂ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ମୁଖ୍ୟମନ୍ତ୍ରୀ ଉତ୍ସବକୁ ଉଦ୍ଘାଟନ କରିଥିଲେ। ତେବେ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପ୍ରଥମ ସନ୍ଧ୍ୟାରେ ଇଣ୍ଡୋନେସିଆନ ଟିମ୍ ନିଜ କଳା ନୈପୁଣ୍ୟ ପ୍ରଦର୍ଶନ କରିବେ, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ପରବର୍ତ୍ତୀ ଖବର, ରେଳଯାତ୍ରୀ 45 ପଇସାରେ ପାଇପାରିବେ ଲକ୍ଷ ଲକ୍ଷ ଟଙ୍କାର ବୀମା। ଟିକେଟ୍ ବୁକ୍ ବେଳେ ଏହି ଅପସନରେ ନିଶ୍ଚୟ କ୍ଲିକ୍ କରନ୍ତୁ ଦୁର୍ଘଟଣା ହେଲେ। ଦେଶରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି। ସେମାନଙ୍କର ମଧ୍ୟରୁ ବହୁତ ଲୋକ ଅନଲାଇନ୍ ଟିକେଟ୍ ବୁକ୍ କରନ୍ତି। କିନ୍ତୁ ଟିକେଟ୍ ବୁକ୍ କରିବା ସମୟରେ ଅନେକ ଲୋକ ଏକ ଜରୁରୀ ଅପସନକୁ ଅଣଦେଖା କରିଦିଅନ୍ତି। ଅପସନ କୌଣସି ଦୁର୍ଘଟଣା ହେଲେ ବଡ଼ କାମରେ ଆସିଥାଏ। ଆମେ କହୁଛୁ ଟ୍ରାଭେଲ ଇନ୍ସୁରାନ୍ସ ବିଷୟରେ, ଯାହା ଟିକେଟ୍ ବୁକ୍ କରିବା ସମୟରେ ମାତ୍ର କିଛି ପଇସାରେ ଯୋଡ଼ି ହୋଇଯାଏ। ଏହି ଅପସନ ମାତ୍ର 45 ପଇସାରେ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର କରେ। ଲୋକମାନେ ପ୍ରାୟତଃ ଟିକେଟ୍ ବୁକ୍ କରିବା ପାଇଁ ଏହି ଛୋଟ ଅପସନକୁ ଅଣଦେଖା କରନ୍ତି, କିନ୍ତୁ ଦୁର୍ଘଟଣା ଘଟିଲେ ଏହି ବୀମା ସେମାନଙ୍କ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିପାରିବ। ଯଦି ଆପଣ ଆଇଆରସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କରନ୍ତି, ତେବେ ଏକ ଛୋଟ ଅପସନ ଦେଖାଯାଏ, ଟ୍ରାଭେଲ ଇନ୍ସୁରାନ୍ସ। ଏହି ବୀମାର ମୂଲ୍ୟ ମାତ୍ର 45 ପଇସା, କିନ୍ତୁ ଏହାର ଲାଭ କୋଟି କୋଟି ଟଙ୍କା। ଏହି ବୀମା ଦୁର୍ଘଟଣା, ମୃତ୍ୟୁ କିମ୍ବା ସ୍ଥାୟୀ ବିକଳାଙ୍ଗତା କ୍ଷେତ୍ରରେ 10 ଲକ୍ଷ ପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରେ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, ଦରମା ବଢ଼ିବ କିନ୍ତୁ ଡିଏ ହୋଇଯିବ ଶୂନ। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ସମ୍ପ୍ରତି ଅଷ୍ଟମ ବେତନ କମିଶନ ପାଇଁ ସର୍ତ୍ତାବଳୀ ପିଓଆରକୁ ମଞ୍ଜୁର କରିଛନ୍ତି। ଏହାର ଅର୍ଥ ହେଉଛି ଆଗାମୀ ମାସଗୁଡ଼ିକରେ ସରକାରୀ କର୍ମଚାରୀଙ୍କ ବେତନ ଏବଂ ପେନ୍ସନ ଢାଞ୍ଚାରେ ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ଏହି କମିଶନର ଅଧ୍ୟକ୍ଷ ଜଷ୍ଟିସ ଅବସରପ୍ରାପ୍ତ ରଞ୍ଜନା ଦେଶାଇ ହେବେ। ବେତନ କମିଶନ ଆଗାମୀ କିଛି ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବେ। ଏହା ପୂର୍ବରୁ କମିଶନ କର୍ମଚାରୀ ପେନ୍ସନ ଭୋଗୀ ଏବଂ ଅନ୍ୟାନ୍ୟ ଅଂଶୀଦାରୀମାନଙ୍କ ସହିତ ପରାମର୍ଶ କରିବେ ଏବଂ ସେମାନଙ୍କର ମତାମତ ଲୋଡ଼ିବେ। ପ୍ରତିଜ୍ଞା ବେତନ କମିଶନ ପରି ଏଥର ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଦରମା ନିର୍ଣ୍ଣୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସରଳ ଭାବରେ କହିବାକୁ ଗଲେ, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ସଂଖ୍ୟା, ଯାହାଦ୍ୱାରା ପୁରୁଣା ମୌଳିକ ଦରମାକୁ ଗୁଣିତ କରି ନୂତନ ମୌଳିକ ଦରମା ନିର୍ଣ୍ଣୟ କରାଯାଏ। କୋଟାକ ଆକଳନ କରିଛନ୍ତି ଯେ ଯଦି 1.8 ଫ୍ୟାକ୍ଟର କାର୍ଯ୍ୟକାରୀ ହୁଏ, ତେବେ ସ୍ତର 1 କର୍ମଚାରୀଙ୍କ ମୂଳ ଦରମା 18,000ରୁ 32,400କୁ ବୃଦ୍ଧି ପାଇପାରେ। ଯଦିଓ ଏହି 80% ବୃଦ୍ଧି ଯଥେଷ୍ଟ ମନେ ହେଉଛି, ପ୍ରକୃତ ବୃଦ୍ଧି କମ୍ ହେବ, କାରଣ ନୂତନ ଦରମା କାର୍ଯ୍ୟକାରୀ ହେବା ପରେ ମହଙ୍ଗା ଭତ୍ତା ଡିଏ ଶୂନ୍ୟକୁ ହ୍ରାସ ପାଇବ। ପରବର୍ତ୍ତୀ ଖବର, ମହିଳାଙ୍କୁ ନଗଦ ଟଙ୍କା ସହାୟତା ଯୋଜନା, ରାଜ୍ୟ ଉପରେ ବଢୁଛି ଆର୍ଥିକ ଚାପ। ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଥିବା ସର୍ତ୍ତମୁକ୍ତ ନଗଦ ଟ୍ରାନ୍ସଫର ଯୋଜନା ରାଜ୍ୟଗୁଡ଼ିକର ଆର୍ଥିକ ଚାପ ବଢ଼ାଉଛି। ପିଆରଏସ୍ ଲେଜିସ୍ଲେଟିଭ ରିସର୍ଚ୍ଚ ଏକ ରିପୋର୍ଟ ଅନୁଯାୟୀ ଏହି ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ, ମହିଳାଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରୁଥିବା ରାଜ୍ୟର ସଂଖ୍ୟା 2022-23ରେ ମାତ୍ର ଦୁଇଟି ଥିବାବେଳେ 2025-26 ବେଳକୁ ଏହା 12କୁ ବୃଦ୍ଧି ପାଇଛି। 2025-26 ବଜେଟ୍ ଅଟକଳ ଅନୁସାରେ ଏହି ମହିଳା କେନ୍ଦ୍ରିତ କାର୍ଯ୍ୟକ୍ରମରେ ରାଜ୍ୟଗୁଡ଼ିକ ମିଳିତ ଭାବରେ 1.68 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆଶା କରାଯାଉଛି, ଯାହା ଭାରତର ମୋଟ ଜିଡିପିର 0.5% ସହ ସମାନ। ଏହିପରି ଯୋଜନା କାର୍ଯ୍ୟକାରୀ କରୁଥିବା 12ଟି ରାଜ୍ୟ ମଧ୍ୟରୁ ଛଅଟି ରାଜ୍ୟ 2025-26 ପାଇଁ ରାଜସ୍ୱ ନିଅଣ୍ଟ ଆକଳନ କରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ନଗଦ ଟ୍ରାନ୍ସଫର ବ୍ୟୟକୁ ବାଦ ଦିଆଗଲେ ଅନେକ ରାଜ୍ୟର ଆର୍ଥିକ ସୂଚକାଙ୍କରେ ଉନ୍ନତି ଦେଖାଯାଉଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କ ଟଙ୍କା କରିଦେବ ଡବଲ ସେଭିଂ ଗ୍ୟାରେଣ୍ଟି ସହ, ବାସ୍ ଦରକାର 1000। ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ମଧ୍ୟରେ ଏକ ଏପରି ଯୋଜନା ଅଛି, ଯାହା ଆପଣଙ୍କ ଟଙ୍କାକୁ ଦ୍ୱିଗୁଣିତ କରିଦେବ। ଏହି ଯୋଜନାକୁ କିଷାନ ବିକାଶ ପତ୍ର କେଭିପି କୁହାଯାଏ। ଆପଣ ଏହି ଯୋଜନାରେ ଆତ୍ମବିଶ୍ୱାସର ସହିତ ନିବେଶ କରିପାରିବେ, କାରଣ ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ ଏବଂ ଆପଣଙ୍କ ଜମାର ସୁରକ୍ଷା ସୁନିଶ୍ଚିତ କରେ। ଏହି ଯୋଜନାରେ ନିବେଶ 1000ରୁ ଆରମ୍ଭ କରାଯାଇପାରିବ। ଏହି ଯୋଜନା ଅଧୀନରେ ଆପଣଙ୍କ ଟଙ୍କା 115 ମାସ, 9 ବର୍ଷ ଏବଂ 7 ମାସ ମଧ୍ୟରେ ଦ୍ୱିଗୁଣିତ ହୁଏ। ଯେକୌଣସି ବ୍ୟକ୍ତି ନିଜ ନାମରେ କିଷାନ ବିକାଶ ପତ୍ର ଆକାଉଣ୍ଟ ଖୋଲିପାରିବେ। ସର୍ବାଧିକ ତିନି ଜଣ ବୟସ୍କ ବ୍ୟକ୍ତି ଏକ ମିଳିତ ଆକାଉଣ୍ଟ ଖୋଲିପାରିବେ। ଏଥିରେ ଦୁଇ ପ୍ରକାରର ଆକାଉଣ୍ଟ ଖୋଲାଯାଇପାରିବ। ଏ ପ୍ରକାର ଆକାଉଣ୍ଟ ଜଏଣ୍ଟ ଆକାଉଣ୍ଟ ହୋଇଥିବା ବେଳେ ବି ପ୍ରକାରର ଆକାଉଣ୍ଟ ବ୍ୟକ୍ତିଗତ ଆକାଉଣ୍ଟ। ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ମିଶି ଖୋଲିପାରିବେ। ଏହା ସହିତ ଜଣେ ଅଭିଭାବକ ଜଣେ ନାବାଳକଙ୍କ ପକ୍ଷରୁ ଏକ ଆକାଉଣ୍ଟ ଖୋଲିପାରିବେ। ଆପଣ ପୋଷ୍ଟ ଅଫିସ କିଷାନ ବିକାଶ ପତ୍ର ଯୋଜନାରେ ସର୍ବନିମ୍ନ 1000 ଟଙ୍କା ନିବେଶ ଆରମ୍ଭ କରିପାରିବେ। ସର୍ବାଧିକ ସୀମା କିଛି ଧାର୍ଯ୍ୟ ନାହିଁ। ବର୍ତ୍ତମାନର ସୁଧହାର ବାର୍ଷିକ 7.5% ରହିଛି, ଯାହା ପ୍ରତି 6 ମାସରେ ବୃଦ୍ଧି ପାଏ। ପରବର୍ତ୍ତୀ ଖବର, ଉପଭୋକ୍ତାଙ୍କୁ ଶକ୍ତ ଝଟକା ଦେଲା ବିଏସ୍ଏନ୍ଏଲ୍। ଶସ୍ତା ରିଚାର୍ଜ ପ୍ଲାନ୍ର ବୈଧତା କଲା କମ୍। ଗ୍ରାହକମାନଙ୍କ ଉପରେ ମହଙ୍ଗା ମାଡ଼। ଗ୍ରାହକମାନଙ୍କୁ ଏକ ଶକ୍ତ ଝଟକା ଦେଇଛି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍। ଶସ୍ତା ରିଚାର୍ଜ ପ୍ଲାନ୍ର ବୈଧତା ହ୍ରାସ କରିଛି କମ୍ପାନୀ। ଏହା ସହିତ ଅନେକ ପ୍ଲାନ୍ରେ ଡାଟା ଏବଂ ଏସ୍ଏମ୍ଏସ୍ ସୁବିଧା ମଧ୍ୟ ହ୍ରାସ କରାଯାଇଛି। ଏହାର ଅର୍ଥ ହେଉଛି, ଗ୍ରାହକମାନେ ଏବେ ପୂର୍ବ ଅପେକ୍ଷା କମ୍ ବୈଧତା ଏବଂ ଡାଟା ପାଇବେ। 1499 ଟଙ୍କିଆ ପ୍ଲାନ୍। ଏହି ଯୋଜନା ପୂର୍ବରୁ 336 ଦିନର ବୈଧତା ପ୍ରଦାନ କରୁଥିଲା, କିନ୍ତୁ ଏବେ ଏହାକୁ 300 ଦିନକୁ ହ୍ରାସ କରାଯାଇଛି। କିନ୍ତୁ ଡାଟା 24 ଜିବିରୁ 32 ଜିବିକୁ ବୃଦ୍ଧି କରାଯାଇଛି। କଲିଂ ଏବଂ ଏସ୍ଏମ୍ଏସ୍ ସୁବିଧା ସମାନ ରହିଛି। 997 ପ୍ଲାନ୍। ପୂର୍ବରୁ ଏହାର ବୈଧତା 160 ଦିନ ଥିଲା, ଏବେ ଏହାକୁ 10 ଦିନ ହ୍ରାସ କରି 150 ଦିନ କରାଯାଇଛି। 897 ପ୍ଲାନ୍। ଏହି ଯୋଜନାର ବୈଧତା 15 ଦିନ ହ୍ରାସ ପାଇଛି ଏବଂ ଏହା 165 ଦିନ ପାଇଁ ବୈଧ ରହିବ। ଡାଟା ଲାଭ ମଧ୍ୟ ବହୁ ପରିମାଣରେ ହ୍ରାସ ପାଇଛି। ପୂର୍ବରୁ ଏହି ଯୋଜନା 90 ଜିବି ଡାଟା ପ୍ରଦାନ କରୁଥିଲା, କିନ୍ତୁ ଏବେ ମାତ୍ର 24 ଜିବି ଡାଟା ମିଳିବ। 599 ଟଙ୍କିଆ ପ୍ଲାନ୍। ଏହି ଯୋଜନା ଏବେ ପୂର୍ବ ଅପେକ୍ଷା 14 ଦିନ କମ୍ ବୈଧତା ପ୍ରଦାନ କରୁଛି। ପୂର୍ବରୁ ଏହାର ବୈଧତା 84 ଦିନ ଥିବା ବେଳେ ଏବେ ଏହାକୁ ପରିବର୍ତ୍ତନ କରି 70 ଦିନ କରାଯାଇଛି। 439 ଟଙ୍କିଆ ପ୍ଲାନ୍। ପୂର୍ବରୁ ଏହି ପ୍ଲାନ୍ 90 ଦିନର ବୈଧତା ପ୍ରଦାନ କରୁଥିଲା, କିନ୍ତୁ ଏବେ ଏହାର ବୈଧତା 80 ଦିନ ରହିବ। 319 ଟଙ୍କିଆ ପ୍ଲାନ୍। ଏହି ଯୋଜନା ଏବେ 650 ଦିନ ପରିବର୍ତ୍ତେ 60 ଦିନ ବୈଧତା ପ୍ରଦାନ କରୁଛି। ଅନ୍ୟାନ୍ୟ ସୁବିଧା ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ଆଗାମୀ 5 ବର୍ଷ ପାଇଁ ବଢିଲା ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମଜିକେଏୱାଇ। ଭାରତ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ସୁରକ୍ଷା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 2020ରେ କୋଭିଡ-19 ମହାମାରୀ ସମୟରେ ଏହି ଯୋଜନା ଆରମ୍ଭ କରିଥିଲେ, ଯାହାଦ୍ୱାରା ଲକଡାଉନ ଏବଂ ଆର୍ଥିକ ସଙ୍କଟ ଯୋଗୁଁ କେହି ଖାଦ୍ୟ ସଙ୍କଟର ସମ୍ମୁଖୀନ ନ ହୁଅନ୍ତି। ପରବର୍ତ୍ତୀ ସମୟରେ ଏହାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ କ୍ରମାଗତ ଭାବରେ ବିସ୍ତାର କରାଯାଇ ଆସିଛି। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ଅନେକ ପ୍ରକାର ଲାଭ ପ୍ରଦାନ କରାଯାଏ। ପ୍ରାୟୋରିଟି ହାଉସ ହୋଲ୍ଡ ଶ୍ରେଣୀ।
ରାସନ କାର୍ଡଧାରୀଙ୍କୁ ପ୍ରତି ମାସରେ ବ୍ୟକ୍ତି ପିଛା 5 କିଲୋଗ୍ରାମ ହିସାବରେ ଗହମ କିମ୍ବା ଚାଉଳ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଏ। ଏହାଛଡ଼ା ଅନ୍ତ୍ୟୋଦୟ ଅନ୍ନ ଯୋଜନା AAY ଅନ୍ତର୍ଭୁକ୍ତ ପ୍ରତ୍ୟେକ ପରିବାରକୁ ମାସକୁ 35 କିଲୋଗ୍ରାମ ଖାଦ୍ୟ ଶସ୍ୟ ମାଗଣା ଦିଆଯାଏ। ଯୋଜନା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମିଳୁଥିବା ସବସିଡିଯୁକ୍ତ ରାସନରେ ଅତିରିକ୍ତ ହୋଇଥିବାରୁ ଏନ୍ଏଫ୍ଏସ୍ଏରେ ମିଳୁଥିବା ଖାଦ୍ୟ ଶସ୍ୟକୁ ପିଏମ୍ଜିକେଏୱାଇ ଆଗାମୀ 5 ବର୍ଷ ପାଇଁ ସମ୍ପୂର୍ଣ୍ଣ ମାଗଣା କରିଦେଇଛି। ଉଲ୍ଲେଖ୍ୟ ଥାଉ ଯେ 2020ରେ ଯୋଜନା ଆରମ୍ଭ ହୋଇଥିବା ସମୟରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ଭଳି ଅନ୍ୟାନ୍ୟ ଲାଭ ମଧ୍ୟ ଏଥିରେ ଯୋଡ଼ାଯାଇଥିଲା। ଗରିବ ମହିଳାଙ୍କ ଜନଧନ ଖାତାକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର କରାଯାଉଥିଲା। ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗଙ୍କୁ ଅତିରିକ୍ତ ଆର୍ଥିକ ସହାୟତା ଦିଆଯାଉଥିଲା। ଏହାଛଡ଼ା ଚାଷୀଙ୍କୁ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ଅଗ୍ରିମ କିସ୍ତି ଏବଂ ମନରେଗା ଶ୍ରମିକଙ୍କ ମଜୁରୀ ବୃଦ୍ଧି କରାଯାଉଥିଲା। ପରବର୍ତ୍ତୀ ଖବର, ପିଏମ୍ କିଷାନ ଏହି ଦିନ ମିଳିବ 21ତମ କିସ୍ତି। ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସିଏମ୍ କିଷାନ ହିତାଧିକାରୀ କେୱାଇସି ଅପଡେଟ୍ କରି ପିଏମ୍ କିଷାନରେ ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନର 51,54,000 ହିତାଧିକାରୀ ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ଆହୁରି ଅଧିକ ଚାଷୀଙ୍କୁ ଏହି ଯୋଜନାରେ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀ ବାର୍ଷିକ 6000 ଟଙ୍କାର ସହାୟତା ପାଇପାରୁଛନ୍ତି। ସହାୟତା ରାଶିକୁ 2-2 ହଜାର ଟଙ୍କାର ତିନୋଟି କିସ୍ତିରେ ଦିଆଯାଏ। ବର୍ତ୍ତମାନ ସୁଦ୍ଧା ମୋଟ 20ଟି କିସ୍ତି ପାଇସାରିଛନ୍ତି ଚାଷୀ। ଏଥର 21ତମ କିସ୍ତିର ଅପେକ୍ଷା କରିଛନ୍ତି ଚାଷୀ। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ନଭେମ୍ବର ମାସରେ ମିଳିପାରେ ବୋଲି ଅନୁମାନ କରାଯାଉଛି। ପିଏମ୍ କିଷାନ ଯୋଜନାର ନିୟମ ଅନୁଯାୟୀ କିସ୍ତିର ଟଙ୍କା ପ୍ରାୟ ପ୍ରତି 4 ମାସର ବ୍ୟବଧାନରେ ମିଳିଥାଏ। ଏହି ହିସାବରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତିର 4 ମାସର ସମୟ ନଭେମ୍ବରରେ ପୂରଣ ହେଉଛି। ଏଣୁ ନଭେମ୍ବର ମାସରେ ମୋଦି ସରକାର ଟଙ୍କା ଦେବେ ବୋଲି ଆଶା ବାନ୍ଧିଛନ୍ତି ଦେଶର କୋଟି କୋଟି ଚାଷୀ। କିନ୍ତୁ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଗର୍ବରେ ଛାତି କୁଣ୍ଢେ ମୋଟ। ୱାର୍ଲଡ କପ୍କୁ ହାତରେ ନେଇ ମହିଳା ଟିମ୍ଙ୍କ ସହ ପୋଜ୍ ଦେଲେ ମୋଦି। ଭାଇରାଲ ହେଉଛି ଅବିସ୍ମରଣୀୟ ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲୋକ କଲ୍ୟାଣ ମାର୍ଗ ସ୍ଥିତ ତାଙ୍କ ବାସଭବନରେ ମହିଳା ବିଶ୍ୱକପ୍ ଚାମ୍ପିୟନ ଦଳକୁ ଭେଟିଛନ୍ତି। ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଭାରତୀୟ ମହିଳା ଦଳ ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ପ୍ରଥମ ବିଶ୍ୱକପ୍ ଟାଇଟଲ ଜିତିଥିଲା। ଭାରତୀୟ ମହିଳା ଖେଳାଳିମାନଙ୍କ ସହ ସାକ୍ଷାତ କରି ପ୍ରଧାନମନ୍ତ୍ରୀ ମୋଦି ସମଗ୍ର ଦଳକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ଲଗାତାର ତିନୋଟି ପରାଜୟ ଏବଂ ସୋସିଆଲ ମିଡିଆରେ ଟ୍ରୋଲିଂର ସମ୍ମୁଖୀନ ହେବା ପରେ ସେ ଟୁର୍ଣ୍ଣାମେଣ୍ଟରେ ଦଳର ପ୍ରଭାବଶାଳୀ ପ୍ରତ୍ୟାବର୍ତ୍ତନକୁ ପ୍ରଶଂସା କରିଥିଲେ। ଏହି ସ୍ୱତନ୍ତ୍ର ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଖେଳାଳିମାନଙ୍କୁ ଫିଟ୍ ଇଣ୍ଡିଆ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବାକୁ ଅନୁରୋଧ କରିଥିଲେ। ସେ ବଢୁଥିବା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଚିନ୍ତା ପ୍ରକାଶ କରିବା ସହ ଏବଂ କହିଥିଲେ ଯେ ଫିଟ୍ ରହିବା ସଫଳ ହେବା ପରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଖେଳାଳିମାନଙ୍କୁ ସେମାନଙ୍କ ସ୍କୁଲ ପରିଦର୍ଶନ କରିବାକୁ ଏବଂ ପିଲାମାନଙ୍କୁ ପ୍ରେରଣା ଦେବାକୁ କହିଥିଲେ, ଯାହାଦ୍ୱାରା ପରବର୍ତ୍ତୀ ପିଢ଼ି ମଧ୍ୟ କ୍ରୀଡ଼ା ପ୍ରତି ଆଗ୍ରହୀ ହୋଇପାରିବ। ଭାରତୀୟ ଖେଳାଳି କ୍ରାନ୍ତି ଗୌର କହିଛନ୍ତି ଯେ ତାଙ୍କ ଭାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜଣେ ବଡ଼ ପ୍ରଶଂସକ, ଯାହା ପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ସାକ୍ଷାତ କରିବାକୁ ନିମନ୍ତ୍ରଣ କରିଥିଲେ। ଏହି ସାକ୍ଷାତ ହସ, ପ୍ରେରଣା ଏବଂ ଗର୍ବରେ ପରିପୂର୍ଣ୍ଣ ଏକ ସ୍ମରଣୀୟ ମୁହୂର୍ତ୍ତ ଥିଲା, ଯାହା ମହିଳା କ୍ରିକେଟ ଦଳର ଐତିହାସିକ ସଫଳତାକୁ ଆହୁରି ସ୍ୱତନ୍ତ୍ର କରିଥିଲା। ପରବର୍ତ୍ତୀ ଖବର, ଆପଣଙ୍କ ପ୍ୟାନ୍ କାର୍ଡ ବ୍ୟବହାର କରି ଆଉ କେହି ଲୋନ୍ ନେଉନାହାନ୍ତି ତ? ଜାଣନ୍ତୁ କେମିତି ଜାଣିବେ। ବର୍ତ୍ତମାନର ଡିଜିଟାଲ ଯୁଗରେ ଠକେଇ ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଠକମାନେ ଆପଣଙ୍କ ପ୍ୟାନ୍ କାର୍ଡର ଅପବ୍ୟବହାର କରିପାରନ୍ତି ଏବଂ ଆପଣଙ୍କ ଅନୁମତି ବିନା ଆପଣଙ୍କ ନାମରେ ଋଣ ପାଇପାରିବେ। ଆପଣଙ୍କର ପ୍ୟାନ୍ ନମ୍ବର ହେଉଛି ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପରିଚୟ ଏବଂ ଯଦି କେହି ଏହାର ଅପବ୍ୟବହାର କରନ୍ତି, ତେବେ ଆପଣ ଗମ୍ଭୀର ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ପ୍ରତ୍ୟେକଙ୍କ ପାଇଁ ନିରନ୍ତର ସେମାନଙ୍କ ପ୍ୟାନ୍ କାର୍ଡ ସହିତ ଜଡ଼ିତ ଠକେଇ କାରବାର ଯାଞ୍ଚ କରିବା ଏବଂ ଠକେଇରୁ ରକ୍ଷା ପାଇବା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପ୍ୟାନ୍ କାର୍ଡରେ ଋଣ ଚାଲିଛି କି ନାହିଁ, ତାହା ଜାଣିବାର ସବୁଠାରୁ ସହଜ ଏବଂ ନିର୍ଭରଯୋଗ୍ୟ ଉପାୟ ହେଉଛି ଆପଣଙ୍କର କ୍ରେଡିଟ୍ ରିପୋର୍ଟ ସିବିଲ୍ ଯାଞ୍ଚ କରିବା। ଆପଣ ଏହାକୁ ଏକ ଗୁପ୍ତଚର ଭାବି ପାରିବେ, ଯାହା ଆପଣଙ୍କ ପ୍ୟାନ୍ କାର୍ଡର ସମସ୍ତ କାର୍ଯ୍ୟକଳାପ ଉପରେ ନଜର ରଖେ। ସିବିଲ୍, ଏକ୍ସପେରିଆନ ଏବଂ ଇକ୍ୱିଫାକ୍ସ ପରି କ୍ରେଡିଟ୍ ବ୍ୟୁରୋ ଆପଣଙ୍କ ନାମରେ ନିଆଯାଇଥିବା ପ୍ରତ୍ୟେକ ଋଣ ଏବଂ କ୍ରେଡିଟ୍ କାର୍ଡ ଟ୍ରାକ୍ ରଖେ। ଆପଣଙ୍କର କ୍ରେଡିଟ୍ ରିପୋର୍ଟ ଯାଞ୍ଚ କରିବା ପାଇଁ ଆପଣ ଏହି କ୍ରେଡିଟ୍ ବ୍ୟୁରୋର ୱେବସାଇଟ୍ ପରିଦର୍ଶନ କରିପାରିବେ। ଆପଣଙ୍କର ପ୍ୟାନ୍ ନମ୍ବର ଏବଂ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ ଆପଣଙ୍କର ମାଗଣା କ୍ରେଡିଟ୍ ରିପୋର୍ଟ ଡାଉନଲୋଡ୍ କରନ୍ତୁ। ଏହି ରିପୋର୍ଟ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଇବ ଯେ କେଉଁ ଋଣ ଏବଂ କ୍ରେଡିଟ୍ କାର୍ଡ ଗୁଡ଼ିକ ବର୍ତ୍ତମାନ ଆପଣଙ୍କ ନାମରେ ଅଛି ଏବଂ ଆପଣଙ୍କର କ୍ରେଡିଟ୍ ତଦନ୍ତ କେଉଁଠାରେ କରାଯାଇଛି। ପରବର୍ତ୍ତୀ ଖବର, ନିର୍ଦ୍ଦେଶକ କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଆସିବ ବାହୁବଲୀର ଫ୍ରାଞ୍ଚାଇଜ, ଖର୍ଚ୍ଚ ହେବ ଏତିକି କୋଟି। ବାହୁବଲୀ ଦି ଏପିକ୍ ଅକ୍ଟୋବର 31 ତାରିଖରେ ସିନେମା ହଲରେ ମୁକ୍ତିଲାଭ କରିଥିଲା। ଫିଲ୍ମର ବିଶେଷତ୍ୱ ହେଉଛି ଏହା ବାହୁବଲୀର ଉଭୟ ଭାଗର ଅଂଶକୁ ମିଶ୍ରଣ କରିଛି। ବାହୁବଲୀ ଦି ଏପିକ୍ ବକ୍ସ ଅଫିସରେ ଏବେ ଧମାଲ ମଚାଉଛି। ତେବେ ବାହୁବଲୀ ଫ୍ରାଞ୍ଚାଇଜର ଦୁଇଟି ଫିଲ୍ମର ସଫଳତା ପରେ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ଏବେ ଏକ ନୂତନ ଘୋଷଣା କରିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ନିଶ୍ଚିତ କରିଛନ୍ତି ଯେ ସେ ବାହୁବଲୀ ଫ୍ରାଞ୍ଚାଇଜର ଆଉ ଏକ ଫିଲ୍ମ ଆଣିବେ। ରାଜମୌଲିଙ୍କ ଫିଲ୍ମ ଘୋଷଣା ବିଷୟରେ ଜାଣିବା ପରଠାରୁ ପ୍ରଶଂସକମାନେ ମଧ୍ୟ ବହୁତ ଉତ୍ସାହିତ ହୋଇଛନ୍ତି। ନିର୍ଦ୍ଦେଶକ ବାହୁବଲି ଦି ଇଟର୍ନାଲ ୱାରର ବଜେଟ୍ ମଧ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ଏହି ଫିଲ୍ମଟି 120 କୋଟି ଟଙ୍କା ବଜେଟରେ ନିର୍ମିତ ହେବ। ପରେ ପରବର୍ତ୍ତୀ ଖବର, ଚୀନର ବଡ଼ ନିଷ୍ପତ୍ତି, ଆମେରିକା ଉପରେ ହଟାଇଲା 24% ଟାରିଫ। ଶେଷ ହେଲା କି ବାଣିଜ୍ୟିକ ଯୁଦ୍ଧ? ବଡ଼ ଘୋଷଣା କଲା ଚୀନ। ଆମେରିକୀୟ ସାମଗ୍ରୀ ଉପରେ ଉଠାଇଲା 24% ଟାରିଫ। ବର୍ତ୍ତମାନ ଏହାକୁ ଗୋଟିଏ ବର୍ଷ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ କୋରିଆରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ସମ୍ପ୍ରତି ସାକ୍ଷାତ ପରେ, ଯେତେବେଳେ ଆମେରିକା ଚୀନ ଉପରୁ 10% ଟାରିଫ ହ୍ରାସ କରିଥିଲା, ଚୀନ ଏବେ ଏକ ବଡ଼ ନିଷ୍ପତ୍ତି ନେଇ ଆମେରିକାକୁ ଆଶ୍ୱସ୍ତି ଦେଇଛି। ଡୋନାଲ୍ଡ ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ଆମେରିକା ଚୀନ ଟାରିଫ ଯୁଦ୍ଧ ପ୍ରାୟ ସମାପ୍ତ ହୋଇଥିବା ପରି ମନେ ହେଉଛି। ଚୀନ ଆଜି ଅର୍ଥାତ୍ ନଭେମ୍ବର 6 ତାରିଖରେ ଏକ ବଡ଼ ଘୋଷଣା କରି କହିଛି ଯେ ସେ ଚୀନକୁ ଆସୁଥିବା ସମସ୍ତ ଆମେରିକୀୟ ସାମଗ୍ରୀ ଉପରେ 24% ଶୁଳ୍କ ଗୋଟିଏ ବର୍ଷ ପାଇଁ ସ୍ଥଗିତ ରଖାଯାଇଛି। ତଥାପି 10% ଶୁଳ୍କ ବଳବତ୍ତର ରହିବ। ଚୀନ ଦ୍ୱାରା ଏହି ନିଷ୍ପତ୍ତି ବିଶ୍ୱର ଦୁଇ ବୃହତ୍ତମ ଅର୍ଥନୀତି ମଧ୍ୟରେ ବାଣିଜ୍ୟ ଉତ୍ତେଜନା ହ୍ରାସକୁ ସଂକେତ ଦେଇଛି। ପରବର୍ତ୍ତୀ ଖବର, ମହିଳାଙ୍କୁ 30,000, କୃଷକଙ୍କୁ ବୋନସ ସହ ମିଳିବ ମାଗଣା ବିଜୁଳି, ବଡ଼ ଘୋଷଣା କଲେ। ବିହାର ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ନଭେମ୍ବର 6 ତାରିଖ ଅର୍ଥାତ୍ ଆଜି ହେବାକୁ ଯାଉଛି। ଆଜି ପ୍ରଚାରର ଶେଷ ଦିନ ଥିଲା। ଆରଜେଡି ନେତା ଏବଂ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଅନେକ ବଡ଼ ଘୋଷଣା କରିଛନ୍ତି। ତେଜସ୍ୱୀ ଦାବି କରିଛନ୍ତି କି ବିହାରର ଲୋକମାନେ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ସେ କହିଛନ୍ତି କି ଏଥର ଲୋକମାନେ ବର୍ତ୍ତମାନର ସରକାରକୁ ଗାଦିଚ୍ୟୁତ କରିବା ମୁଡ୍ରେ ଅଛନ୍ତି ଏବଂ ମହିଳା ଠାରୁ ଯୁବପିଢ଼ି ସମସ୍ତ ଭୋଟର ଉତ୍ସାହୀ ଅଛନ୍ତି। ତେଜସ୍ୱୀ ଯାଦବ ଏକାଧିକ ବଡ଼ ଘୋଷଣା କରିଛନ୍ତି। ତେଜସ୍ୱୀ ଯାଦବ କହିଛନ୍ତି କି ଯଦି ତାଙ୍କ ସରକାର ଗଠନ ହୁଏ, ତେବେ ମକର ସଂକ୍ରାନ୍ତି ଜାନୁଆରୀ 14ରେ ମାଇ ବେହେନ ଯୋଜନା ଅଧୀନରେ ପ୍ରତିବର୍ଷ 30,000 ଟଙ୍କା ମହିଳାମାନଙ୍କ ଆକାଉଣ୍ଟରେ ଜମା କରାଯିବ। ସେ କହିଛନ୍ତି ଯେ ରାଶି ସିଧାସଳଖ ମହିଳାଙ୍କ ଆକାଉଣ୍ଟରେ ଯିବ, ଯାହାଦ୍ୱାରା ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରାଯିବ। ତେଜସ୍ୱୀ ଯାଦବ ଏହା ମଧ୍ୟ ଘୋଷଣା କରିଛନ୍ତି କି ସମସ୍ତ ଜୀବିକା ଦିଦି ଏବଂ ଅନ୍ୟ ମହିଳା କର୍ମୀଙ୍କୁ ସ୍ଥାୟୀ କରାଯିବ ଏବଂ ସେମାନଙ୍କର ସମ୍ମାନ 30,000 ଟଙ୍କାକୁ ବୃଦ୍ଧି କରାଯିବ। ସେମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଏବଂ 5 ଲକ୍ଷ ଟଙ୍କାର ବୀମା କଭରେଜ ମଧ୍ୟ ଦିଆଯିବ। ତେଜସ୍ୱୀ କର୍ମଚାରୀମାନଙ୍କ ପାଇଁ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ତାଙ୍କ ସରକାର ଗଠନ ହୁଏ, ତେବେ ପୁରୁଣା ପେନ୍ସନ ଯୋଜନା କାର୍ଯ୍ୟକାରୀ କରାଯିବ। ଘର ନିକଟରେ ସ୍ଥାନାନ୍ତର ପୋଷ୍ଟିଂ, ପୋଲିସ କର୍ମଚାରୀ ଏବଂ ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କ ଗୃହ ଜିଲ୍ଲାରୁ 70 କିଲୋମିଟର ମଧ୍ୟରେ ସ୍ଥାନାନ୍ତର କରାଯିବ। ତେଜସ୍ୱୀ ଚାଷୀଙ୍କ ପାଇଁ ଅନେକ ଆଶ୍ୱସ୍ତି ପଦକ୍ଷେପ ମଧ୍ୟ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଧାନ ପାଇଁ ଏମଏସପି ଠାରୁ 300 ଟଙ୍କା ଏବଂ ଗହମ ପାଇଁ ଏମଏସପି ଠାରୁ 400 ଟଙ୍କା ଅଧିକ ବୋନସ ଦିଆଯିବ। ଚାଷୀମାନଙ୍କୁ ଚାଷ ପାଇଁ ମାଗଣା ବିଦ୍ୟୁତ ମଧ୍ୟ ଯୋଗାଇ ଦିଆଯିବ। ସେ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାର ବିଦ୍ୟୁତ ପାଇଁ ଚାଷୀମାନଙ୍କ ଠାରୁ ପ୍ରତି ୟୁନିଟ୍ 55 ପଇସା ଆଦାୟ କରୁଛନ୍ତି, ଯାହାକୁ ସେ ସମ୍ପୂର୍ଣ୍ଣ ସମାପ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଚୂଡ଼ାନ୍ତ ତାରିଖ ପ୍ରକାଶ କଲା ସିବିଏସ୍ଇ। ଏହି ଦିନଠୁ ପରୀକ୍ଷା ଆରମ୍ଭ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ 2026 ବୋର୍ଡ ପରୀକ୍ଷା ପାଇଁ ଚୂଡ଼ାନ୍ତ ତାରିଖ ପ୍ରକାଶ କରିଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା 17 ଫେବୃଆରୀ 2026ରେ ଆରମ୍ଭ ହେବ। ଦଶମ ପରୀକ୍ଷା 17 ଫେବୃଆରୀରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 17 ଫେବୃଆରୀରୁ 9 ଏପ୍ରିଲ 2026 ପର୍ଯ୍ୟନ୍ତ ଚାଲିବ। ସମସ୍ତ ପରୀକ୍ଷା ସକାଳ 10ଟା 30ରୁ 11ଟା 30 କିମ୍ବା ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବିଷୟ ଅନୁସାରେ ସମୟ ନିର୍ଣ୍ଣୟ କରାଯିବ। ସିବିଏସ୍ଇ କହିଛି ଯେ ନୂତନ ଶିକ୍ଷା ନୀତି ଏନ୍ଇପି 2020ରେ ସୁପାରିଶ ଅନୁଯାୟୀ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ। ଛାତ୍ର ଏବଂ ସ୍କୁଲଗୁଡ଼ିକୁ ଆଗୁଆ ପ୍ରସ୍ତୁତି କରିବାକୁ ଅନୁମତି ଦେବା ପାଇଁ ବୋର୍ଡ ପ୍ରଥମେ ସେପ୍ଟେମ୍ବର 24, 2025ରେ ଏକ ଆପାତକାଳୀନ ତାରିଖ ପ୍ରକାଶ କରିଥିଲା। ବର୍ତ୍ତମାନ ସମସ୍ତ ସ୍କୁଲ ସେମାନଙ୍କର ବିଷୟ ମିଶ୍ରଣର ତଥ୍ୟ ପଠାଇ ସାରିଥିବାରୁ ପରୀକ୍ଷା 110 ଦିନ ପୂର୍ବରୁ ଚୂଡ଼ାନ୍ତ ସୂଚୀ ପ୍ରକାଶ ପାଇଛି।